ସମସ୍ତେ ଭଲରେ ଥିବେ ସମସ୍ତେ। Welcome କରୁଛି ରୂପେଲି ବ୍ଲକ ଓଡ଼ିଆ ଟିଭି ଟାଇମ୍ ପାସ୍ର ଆଉ ଏକ ଏପିସୋଡ଼କୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇ ଏପିସୋଡ଼ର ଆଗକୁ କ'ଣ ଘଟୁଛି। ଏକଲା ନ ସବୁ ଔଷଧ ଖାଇ ଖୁଆକିରି ତ, ଔଷଧ ଦେଇ ଦୁଆକିରି ତ ସବୁ ମାରି ସାରିଦେଲେ।
ମାଛଟାକେ ସବୁ ତଲ ଉପର ମାରିଦେଲେ।
ସବୁ ସାରିଦେଲେ। ଆଉ କାଣା ରହେବା ମାଛ ମୁଛେ? ଏଇଟା ତୁମରଟା ନାକି ପୋଡ଼ିଟା?
ଆମରଟା, ନିଜର।
ଓହୋ।
ନିଜର।
ଇ ତଲ ଉତରବାର ତ ଥିଲା ଏ ପାଖେ।
ଏଟା ପଡ ଯାଉଛନ୍ ହେନିକି, ଏନ୍ତା ଇନେ ଗଲେ ବି ଚଲବା।
ହେଟା ତ ବୋଲଛେଁ।
ଲେକିନ୍ ସେ ବେନ୍ଦ୍ରେ ଝରନ୍ ନାଇଁ ଉତରବ।
ହେଟା ତ ବୋଲଛେଁ।
ହଁ।
ଇନେ କିରି ଏନ୍ତା ଏନ୍ତା କିରି ଉପର ଦିଦି ପଲାମି।
ନି, ଉପର ଦି ଗଲେ ତ କାହିଁ ତମେ ନୂଆପାଲି ବାହାରବ।
ହେ ତ ବାହାରମି।
ଓହୋ, ହେଲେ ତ ଇ ବାଟେ ଯାଉ ଆସିଲ ହେ ବାଟେ।
ଏଖେନ୍ ଦି ଯିମି ପାଖେ ବୁଲତେ ବୁଲତେ ଯିମି ଏଖେନ୍।
ଓହୋ, ଏଖେନ୍ ଲାଗିছে ତମର ବୁଲବାରଟା।
ବର୍ତ୍ତମାନ ମୁଁ ଅଲରେଡ଼ି ବନ୍ଦରିଆ ଝରଣକୁ ପହଞ୍ଚି ଆସିଛି। ତା ତଳକୁ ତଳକୁ ମୁଁ ଦେଖେଇବି କ'ଣ କ'ଣ ସବୁ ଅଛି। ଏଇଟା ସବୁ ମଇଁଷି ଗୁଡ଼ାକ ଅଛନ୍ତି ଏ ଜଙ୍ଗଲରେ। ଏଇଟା ଦେଖିପାରୁଥିବେ ମଇଁଷି। ମଇଁଷିମାନେ କେମିତି ଚରୁଛନ୍ତି। ଏହାକୁ ବାନ୍ଦ୍ରିଆ ଝରଣା ବୋଲି କହନ୍ତି। ଏ ମୁଁ ଯେଉଁ ପାଖରେ ଛିଡ଼ା ହେଇଛି, ଏଇଟା ହେଉଛି କରଡ଼ା ଖମନ, ମାନେ କରଡ଼ା ଜଙ୍ଗଲଟା ଏଇଟା। ଆଉ ତା ତଳକୁ ଅଛି ବାନ୍ଦ୍ରିଆ ଝରଣାଟା, ସେଇ ଝରଣା ପାଖକୁ ଯାଉଛି। ଆହୁରି ତଳକୁ ତଳକୁ ଯିବାକୁ ପଡ଼ିବ, ଝରଣାଟା ବହୁତ ତଳେ ଅଛି। ଠିକ୍ ଅଛି, ମୁଁ ତଳକୁ ପୁଣି ଯାଉଛି ଧୀରେ ଧୀରେ। ବାଟଟା ଯେମିତି ହେଇଛି ଟିକେ ଭୟଙ୍କର ବାଟ, ବହୁତ ଭୟଙ୍କର ବାଟଟା। ଏଇଟା କେମିତି ବାଉଁଶ ଗଛ ଗୁଡ଼ାକ ବି ଅଛି। କେତେ ତଳକୁ ହବ ଜଣା ପଡ଼ୁନି ବାଟଟା। ସେପଟେ ବାଟଟା ଅଛି ବୋଲି ଜଣାପଡ଼ୁଛି। ଯାଉଛି ଆହୁରି ତଳକୁ ଆଉ ଓହ୍ଲଉଛି, ଆଉ ତଳକୁ ତଳକୁ ଓହ୍ଲଉଛି ଏବେ। ହୋ, ଟିକେ ଥକି ପଡ଼ିଲି ହୋ, ଟିକେ ବିଶ୍ରାମ ନେଉଛି, ତା ତଳକୁ ପୁଣି ଓହ୍ଲେଇବି। ଏଇଟା ଦେଖାଯାଉଛି କେମିତି ଜାଗାଟା ଦେଖନ୍ତୁ। ଧୀରେ ଧୀରେ ତଳକୁ ଓହ୍ଲେଇବାକୁ ପଡ଼ୁଛି। ତାପରେ ତଳକୁ ଯିବି ସେଇ ଝରଣା ପାଖକୁ, ତାକୁ ଦେଖେଇବି। ଏଇଟା ଅଛି ବନ୍ଦରିଆ ଝରଣାଟା। ଏଇଟା ଝରଣାଟା ଯାଉଛି ତଳକୁ, ମୁଁ ଆଗକୁ ଆଗକୁ ଯାଉଛି। ପାଦ ଗଣି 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 ଯିବାକୁ ପଡ଼ୁଛି। ଏଇଟା ସବୁଆଡ଼େ ସେ ପଟେ ପାହାଡ଼, ଏ ପଟେ ପାହାଡ଼, ଏ ମଝିଟା ହେଉଛି ଝରଣା। ଏଟା ସିଧା ତଳକୁ ଯାଉଛି ପାଣି। ବର୍ଷା ସମୟରେ ନଦୀ ପରି ଏଟା ପାଣି ଯାଏ। ଏବେ ତ କମିଯାଇଛି ପାଣିଟା ଆଉ। ଠିକ୍ ଅଛି, ଆଗକୁ ପୁଣି ଯାଉଛି କୌଣସି ଆଗକୁ। ଏଇଟା ଝରଣା ପାଣିଟା କେମିତି ଆସୁଛି। ତ ଆଗକୁ ମୁଁ ଯାଉଛି। ଏଇଟା ଏପଟେ ପାଣି ଅଛି, ଝରଣା ପାଣିଟା ଏଟା। ବାପା, ବହୁତ ଝରଣା ପାଣି, ବହୁତ ଅଛି ପାଣିଟା। ଆଉ ବହୁତ ଅରଣ୍ୟଟା, ମାନେ ଘଞ୍ଚ ଜଙ୍ଗଲ। କେମିତି ଜଙ୍ଗଲଟା ଦେଖାଯାଉଛି। ଏଇଟା ଗୁମ୍ଫା ପରି ଦେଖାଯାଉଛି। ଏଇଟା ଗୁମ୍ଫାଟା। ଏ ଗୁମ୍ଫା ଭିତରେ ଝିଙ୍କ ରହେ। ଏଇଟା ସେଇଟା ପଥର ଖୋଳଟା। ଏଇଟା ଉପରୁ ପାଣି ଆସୁଛି। ଏଇଟା ଝରଣାଟା ପାଣି ଭରିକି ଅଛି।
ଏଇଟା ଗୁମ୍ଫାଟା, ଏଇଟା ବି ଗୋଟେ ଗୁମ୍ଫା। ଦେଖନ୍ତୁ ଏ ଜାଗାଟା କେମିତି ଅଛି, ମୁଁ କେମିତି ଯାଉଛି। ଏଇଟା ପାହାଡ଼ଟା ପୁରା ଉପରକୁ ପଥରଟା ଅଛି। ଏଇଟା ପଥର ଦେଇକି ଏଇଟା ଯାଉଛି। ଏଇଟା ସେପଟୁ ତଳକୁ ଏପଟୁ ପାଣି ଆସୁଛି। ଏଇଟା ସେଟା ଉପରଟା, ଏଇଟା ତଳଟା। ଟିକେ ଆଗକୁ ଯାଉଛି। କେମିତି ଦେଖାଯାଉଛି ଏଇଟା। ଏଇଟା ଦୁର୍ଗମ ପଥ। ଆଉ ଆଗକୁ ଯିବିନି, ଏଇଠୁ ମୁଁ ଫେରିକି ପଳେଇବି ଘରକୁ। ଆଗକୁ ଯାଇଥିଲେ ହୋଇଥାନ୍ତା, କିନ୍ତୁ ଯିବିନି, କାହିଁ ସମୟ ହୋଇଯାଉଛି ମୋତେ, ଆଉ ସନ୍ଧ୍ୟା ହୋଇଯିବ। ନହେଲେ ସେପଟେ ଗୋଟେ ବଡ଼ ଗୁମ୍ଫାଟି ଅଛି, ମାନେ ସେଇଟାକୁ ଅନ୍ଧାରୀ ଗୁମ୍ଫା ବୋଲି କହନ୍ତି ସେଟାକୁ। ସେଟା ଆଗ ଡାକୁ ମାନେ ସେ କ'ଣ କିଛି ରହୁଥିଲେ ଆଉ କ'ଣ ପୂଜା କରୁଥିଲେ ସେଠି, କହିବା ଅନୁସାରେ, ମୁଁ ତ ସେଇଟା ଜାଣିନି। ଡାକୁମାନେ କହିଲେ ସର୍ଦ୍ଦାର ଛାଲ ମହାପାତ୍ର, ଅବିଲ ଛବିଲ ଏସବୁ ଥିଲେ, ମାନେ ବଲଣ୍ଡାର ଜମିଦାର। ଏଇଟା ଦେଖନ୍ତୁ କେମିତି ପଥରଟା ଦେଖାଯାଉଛି। ଏଇଟା ଦେଖୁଛି ବହୁତ ଜଙ୍ଗଲଟା ଏଇଟା। ଆଗରେ କ'ଣ ଅଛି କହିପାରିବିନି, ସେ ଭିତରକୁ ତ ଯିବିନି ଏବେ। ମୁଁ ତା ଆଗକୁ ଯାଉଛି, ଆଗକୁ ଆଗକୁ ଆଉ ତା ଉପରକୁ ଯିବି ଏବେ। ଠିକ୍ ଅଛି, ବର୍ତ୍ତମାନ ଟିକେ ଆଗକୁ ଯାଉଛି। ଏଇଟା ମୁଁ କେମିତି ଆଗକୁ ଆଗକୁ ଯାଉଛି, କେମିତି ଏଇଟା କେମିତି ଉଠାଣିଆଟା। ଏଇଟା ଦେଖନ୍ତୁ। ନଈକି ଆଗକୁ ଯିବାକୁ ପଡ଼ୁଛି। ଏଇଟା କେମିତି ହେଇଛି ରାସ୍ତାଟା। ଏଇଟା ହେଉଛି ପଶ୍ଚିମ ଓଡ଼ିଶା ଜଙ୍ଗଲ। କେମିତି ମୁଁ ଯାଉଛି ଏଇଟା। ଆଦିମ ଆଦିବାସୀ ମାଙ୍କଡ଼ିଆ ଜାତି, ଏମାନଙ୍କୁ କହନ୍ତି ବାନ୍ଦରିଆ। ଏ ଝରଣା ପାଖରେ ମାଙ୍କଡ଼ମାନଙ୍କୁ ମାରି ଶିକାର କରୁଥିଲେ, ସେୟା ଲାଗି ଏ ଜାଗାର ନାଁ ଦିଆଯାଇଛି ବାନ୍ଦରିଆ ଝରଣା। ଏବେ ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତାହେଲେ ମୁଁ ରହୁଛି, ବାଏ ବାଏ।